ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଦାଦା, ସମସ୍ତଙ୍କର ଶ୍ରୀପଦ ପନ୍ଦରେ ମୋର କୋଟି କୋଟି ବିନୟ ପ୍ରଣତି ନିବେଦନ କରୁଛି। ଆଜି ଆମର ଜଗତସିଂହପୁର ସତ୍ସଙ୍ଗ ବିହାର ଆନୁକୂଳରେ 135ତମ ଜନ୍ମ ଠାକୁର ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ମହାମହୋତ୍ସବ ସୁନ୍ଦର ଭାବରେ ଦିବସବ୍ୟାପୀ ଚାଲିଛି ଏବଂ ରାତିରେ ମଧ୍ୟ ଆମର ସତ୍ସଙ୍ଗ ଅଛି, ଧର୍ମସଭା ଅଛି। ତେଣୁ ଆମେ ଏଇ ଯେଉଁ ମା ମାନେ ଅତି ଅଳ୍ପ ସଂଖ୍ୟାରେ ଆମେ ବସିଛେ, ମାଆଙ୍କ କଥା ଆଲୋଚନା କରୁଥିଲେ। ମା ସୁନ୍ଦର ଭାବରେ ଆମର ଆଲୋଚନା କରୁଥିଲେ। ପ୍ରଭାବତୀ ମା ଆଉ ଆମର ଲଥାଙ୍ଗରୁ ମା ଆସିଥିଲେ, ସେ ଆଲୋଚନା କରୁଥିଲେ, ବହୁତ ସୁନ୍ଦର ଭଲ ଲାଗୁଥିଲା। ପ୍ରକୃତରେ ଆମେ ଆମର ଏଇ ଯେଉଁ ଆଲୋଚନା କରୁଛେ, ଆମେ ତାକୁ କାର୍ଯ୍ୟ କେତେ ପରିଣତ କରୁଥିବେ ଆମର ସମାଜ ଭିତରେ, ଆମ ପରିବାର ଭିତରେ, ଆମେ ତାକୁ ପ୍ରକୃତରେ ଆମର ଯେଉଁ ଭଲ ପାଇବାଟା, ସେ ଭଲ ପାଇବା ଭିତରେ ଦେଇ ଆମେ ଯଦି ତାକୁ ଆମର ପ୍ରତି କ୍ଷେତ୍ରରେ ଫୁଟାଇ ତୋଳିବା, ତାହା ନିଶ୍ଚିତ ସମସ୍ତଙ୍କ ପାଇଁ ଆନନ୍ଦଦାୟକ ହେବ। ଆମେ ଯେଉଁ ଠାକୁରଙ୍କର ଦୀକ୍ଷା ଗ୍ରହଣ କରୁଛେ, ସମସ୍ତେ ନିଶ୍ଚିତ ସେଥିରେ ଅନୁପ୍ରାଣିତ ହେବେ। ମା କି ସୁନ୍ଦର ଭାବରେ କହୁଥିଲେ ଠାକୁରଙ୍କର ସେଇ ଭାବର କଥା, ତାଙ୍କର ଯେଉଁ ଭକ୍ତିର କଥା ସେମାନଙ୍କର। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଏସବୁ କଥାକୁ ଆମେ ନିଜ ଅଙ୍ଗରେ, ନିଜ ପରିବାର ଭିତରେ, ନିଜର ସମାଜ ଭିତରେ ସବୁ ତାକୁ ଆମେ କେମିତି ସୁଚାରୁ ଭାବରେ ପରିପାଳନ କରିବା। ମୁଁ ଗୋଟିଏ କଥା କହୁଛି, ଛୋଟ କଥାଟେ, ଗୋଟେ ସହନଶୀଳତା, ମାନେ ନାରୀର ହେଉଛି ସହନଶୀଳତା ସବୁଠାରୁ ଗୋଟିଏ ବଡ଼ ଗୁଣ। ସରେ ହେଲା କ'ଣ ନା ସହିଷ୍ଣୁତା, ହରେ ହେଲା ହାସ୍ୟମୁଖତା, ନରେ ହେଲା ନମ୍ରତା, ସହନଶୀଳତା, ସିରେ ହେଲା ଶିଷ୍ଟାଚାର, ଳରେ ହେଲା ଲଜ୍ଜା, ତରେ ହେଲା ତ୍ୟାଗ। ଏଇ ଛଅଟି ଗୁଣ ଯଦି ପ୍ରତ୍ୟେକ ନାରୀ ପାଖରେ ରହିବ, ତାହେଲେ ନିଶ୍ଚିତ ସେ ଗୋଟିଏ ସୁଗୃହିଣୀ ହେଇପାରିବ, ସୁଜନନୀ ହେଇପାରିବ, ସୁସେବିକା ହେଇପାରିବ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିପାରିବ ଏବଂ ତାର ପରିବାର ପରିଜନ, ପଡ଼ା ପଡ଼ୋଶୀ ତାକୁ ନିଶ୍ଚିତ ଭଲ ପାଇବେ। ତେଣୁ ଏଇ ଯେଉଁ ଆମ ଭିତରେ ଯେଉଁ ଗୁଣ ଗୁଡ଼ିକ ଅଛି, ଆମେ ତାକୁ ପରିପ୍ରକାଶ କରିବାକୁ ଚେଷ୍ଟା କରିବା। ଗୋଟିଏ କଥା ଯେ ଗୋଟିଏ ଦୁଇ ଜଣେ ଯାଇଛି, ତାର ଶିଳ୍ପୀ ଯାଇଛି, ସେ ତାର ପଥର ହାଣୁଛି, ପଥରରୁ ସେ ଯୋଡ଼ିଏ ପଥର ନେଇକିରି ଆସିଛି। ଆସିକିରି ବାଟରେ ଆସିଲା, ଦେଖିଲା ଗୋଟେ ପଥର କ'ଣ ହେଇଛି ନା ସେ ଆବଡ଼ା ଖାବଡ଼ା ଅଛି। ତାକୁ ସେ କ'ଣ କଲା ନା ସେଇ ପୋଖରୀ କୂଳରେ ପକେଇ ଦେଇକିରି ଚାଲିଗଲା। ଆଉ ଗୋଟିଏ ପଥରକୁ ନେଲା, ସେ ପଥରକୁ ନେଇକିରି ସେ ତାର ସେ ମୂର୍ତ୍ତି ଗଢ଼ିଲା, ସୁନ୍ଦର ଭାବରେ ସେ ପଥରଟିକୁ ମୂର୍ତ୍ତି ଗଢ଼ିଛି ଏବଂ ସେଥିରେ ସେ କ'ଣ କରିଛି, ତାକୁ ନେଇକିରି ତାର ଗୃହରେ ରଖିଛି, ପୂଜା ଅର୍ଚ୍ଚନା କରିଛି। ତେଣୁ ସେ ଯେଉଁ ପଥରଟି ମୂର୍ତ୍ତିରେ ପରିଣତ ହେଇ ପୂଜା ପାଉଛି, ସେ ପଚାରୁଛି ଯେ ଦେଖେ, ଆଉ ତୁ ବର୍ତ୍ତମାନ ଏଇଠି ପୋଖରୀ କୂଳରେ ପଡ଼ିକି ରହିଲୁ, ତୋତେ ସମସ୍ତେ ଗୋଡ଼ ଘଷୁଛନ୍ତି, ଆଉ ଦେଖେ ମୁଁ କେମିତି ପୂଜା ପାଉଛି। ତେଣୁ ସେ କହୁଛନ୍ତି, କାହିଁକି ତୁ ପୂଜା ପାଇଲୁ? ନା ମୋର ଯେଉଁ ଏଇ ଯେଉଁ ଗୁଣ ମୋ ପାଖରେ, ମୋତେ ଯେତେ ପଥୁରିଆ ସେ ତାର କାଟିଲା, କଷ୍ଟ ଦେଲା, ମୁଁ କିନ୍ତୁ ତାକୁ ସହିଗଲି। ମୋର ସେ ସହିଷ୍ଣୁତା ଭାବ ଥିବାରୁ ମୁଁ ତାକୁ ସହିଗଲି ଏବଂ ସେଇଥିଲାଗି ମୋର ସେ ସହିଷ୍ଣୁତା ଗୁଣ ଲାଗି ମୁଁ ଆଜି ଏଠି ପୂଜା ପାଉଛି ଏବଂ ମୋତେ ସମସ୍ତେ ମାନେ ପୂଜା କରୁଛନ୍ତି ଏବଂ ନାନା ଭାବରେ ମୋତେ ଆଣିକିରି ଭୋଗ ନିବେଦନ କରୁଛନ୍ତି। ତେଣୁ ଆମେ ସେମିତି ଯଦି ପ୍ରତି କଥାକୁ ଆମର ସଂସାର ଭିତରେ ସମସ୍ତେ ଯିଏ ଯାହା କହୁ, ଆମେ ତାକୁ ସହିଯିବା ଏବଂ ସହନଶୀଳତା ଭିତରେ ଦେଇକି ଆମେ ଯଦି ଗତି କରିବା, ତାହେଲେ ଆମ ଜୀବନଟା ସରସ ମଧୁମୟ ହେବ, ପରିବାର ପରିଜନ ସମସ୍ତେ ଆନନ୍ଦରେ ରହିବେ, ପରିବେଶ ମଧ୍ୟ ସୁନ୍ଦର ହେବ ଏବଂ ପଡ଼ାପଡ଼ୋଶୀ ସମସ୍ତେ ଭଲ ପାଇବେ। ସେ ଅମୁକ ମା ଟିକେ ଠାକୁରଙ୍କ ଦୀକ୍ଷା ଗ୍ରହଣ କରିଛି, କିନ୍ତୁ ତାର ଭଲ ପାଇବା ଅଛି, ହୃଦୟରେ ଟାଣ ଅଛି, ସମସ୍ତଙ୍କୁ ଅଭାବ ଅନଟନ ଭିତରେ ସାହାଯ୍ୟ କରେ। ତେଣୁ ଏଇ ଭାବଟା ଆମ ଭିତରେ ରହିବା ଦରକାର। ଆମେ ଯେତେ ଆଲୋଚନା କରୁ, ଯାହା କରୁ, ପ୍ରକୃତ ଆମେ ଠାକୁରଙ୍କୁ ଯଦି ଭଲ ପାଉଛେ, ଠାକୁର କେମିତି ତାଙ୍କର ସବୁ ମାନେ ନିଜର ଯାହା ଆବଶ୍ୟକତା ମଧ୍ୟ ସେ ଅନ୍ୟକୁ ତ୍ୟାଗ କରି ଦେଉଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ ଏବଂ ତା ଭିତରେ ଦେଇକରି ସେ ତାଙ୍କର ଯେଉଁ ଯାହା କିଛି ସେଥିରେ ସେ ଅନ୍ୟମାନଙ୍କୁ କେମିତି ଆନନ୍ଦ ରଖିବ। ତେଣୁ ଅନ୍ୟକୁ ଆନନ୍ଦ ଦେଲେ ଆମେ ନିଶ୍ଚିତ ଆନନ୍ଦରେ ରହିବା। ଠାକୁରଙ୍କର ଗୋଟେ ବାଣୀ, ସ୍ନେହ ମମତା ଆଦର ଯତ୍ନ ପ୍ରାଣଢାଳ ଭଲ ବାସା, ସାନ୍ତ୍ୱନା ଦିତେ ଦୁଃଖ ବୋଲାତେ ମୁଖେ ଯାର ମୃଦୁ ଭାଷା, କର୍ମ ଯାହାର ସୁଧୁ ସେବା କରା ପ୍ରତିଦାନ ନାହିଁ ଯାଚେ, ସେହି ନାରୀ ତ ନୟକ କାମିନୀ ବିଶ୍ୱଜନନୀ ସେ। ସ୍ନେହ ମମତା ଆଦର ଯତ୍ନ ତାଠୁ ବୁଝିବା ସମାନ ପ୍ରାଣ ଢାଳା ଭଲ ଭାଷା, ସମସ୍ତଙ୍କୁ ପ୍ରାଣ ଢାଳିକି ଭଲ ପାଇବ। ମୁହଁ ମନ ମୁହଁ ଏକ ହେବା। ଠାକୁର କହୁଛନ୍ତି ଯେ ମନ ମୁହଁ ସତନସନ ଏକ ନବ, ତାହେଲେ ମଇଳା ଜମିଯିବ। ତେଣୁ ଆମେ ସେଇ ପ୍ରାଣ ଢାଳିକି ସମସ୍ତଙ୍କୁ ଭଲ ପାଇବା ଦରକାର। କାହିଁ ଆମେ ସମସ୍ତେ ଠାକୁରଙ୍କୁ ଦୀକ୍ଷା ଗ୍ରହଣ କରିଛେ, ସମସ୍ତେ ଆମେ ଯେ ଗୋଟିଏ ଡଙ୍ଗାରେ ବସିଛେ, ତେଣୁ ଆମ ପରସ୍ପର ଭିତରେ ସେଇ ଭଲ ପାଇବା ଟାଣଟା ରହିବା ଦରକାର।
ସ୍ନେହ ମମତା ଆଦର ପ୍ରାଣ ଭଲ ସାନ୍ତ୍ୱନା ଦିତେ ଦୁଃଖ ବୋଲାତେ। ଯେତେବେଳେ କାହାର ଅସୁବିଧା ପଡ଼ିଛି, ତାକୁ ଆମେ ସାହସ ଦେବା, ସାନ୍ତ୍ୱନା ଦେବା, ତାର ଦୁଃଖକୁ କେମିତି ଲାଘବ ହେବ, ତାକୁ ଆମେ ବାରମ୍ବାର ଯିବା, ତାକୁ ମନ ଖୁସି କରିବା ପାଇଁ ତାକୁ ନାନା ପ୍ରକାର ତାକୁ ବୁଝେଇବା। ତେଣୁ ତା ଦ୍ୱାରା କ'ଣ ହେବ? ସାନ୍ତ୍ୱନା ଦୁଃଖ ମୁଖ୍ୟ ଯାହାର ମୃଦୁ ଭାଷା, ଯାହାର ମୃଦୁ ଭଲ ସୁନ୍ଦର ଭାବରେ କଥା କହିବା ଦରକାର, ତାହେଲେ କ'ଣ ହେବ? ସାନ୍ତ୍ୱନା ଦୁଃଖ ମୁଖ୍ୟ ଯାହାର ମୃଦୁ ଭାଷା, କର୍ମ ଯାହାର ସୁଦୁ ସେବା କରା। ସେ ଯଦି ସବୁବେଳେ ସେବା, ଅନ୍ୟର ସେବା କରିବ। ନାରୀ ସେବାର ଅନୁପମ। କାହିଁକି ନାରୀମାନଙ୍କୁ ସେବା ପାଇଁ ଦିଆଯାଇଛି? କାରଣ ସେ ଯେତିକି କଷ୍ଟ ସହିପାରନ୍ତି, ଯେତିକି ସେବା ଅନ୍ୟକୁ ଦେଇପାରନ୍ତି, ତାଙ୍କ ଭିତରେ ଯେଉଁ ଧୈର୍ଯ୍ୟ ଥାଏ, କାରଣ ମାଆର ଯେଉଁ ଧୈର୍ଯ୍ୟ ସେ ଅନ୍ୟ କାହା ପାଖରେ ନାହିଁ। କାହିଁକିନା ସେଥିଲାଗି ପରମପିତା ମାଆକୁ 10 ମାସ ସେ ଗର୍ଭରେ ଧରି ତାର ସେ ସନ୍ତାନକୁ ଜନ୍ମ ଦେଇଥାଏ। କ'ଣ ପୁରୁଷକୁ କ'ଣ ଦେଇଥିଲେ ସେ ଦାୟିତ୍ୱ ହିଁ ନା, ସେ ସେତିକି କରିପାରିବେନି। ତେଣୁ ଏ ଯେଉଁ ମାନେ ଭାବଟା ଠାକୁର ଆମକୁ ଦେଇଛନ୍ତି, ଆମେ ତାକୁ ପରିପୂର୍ଣ୍ଣ କରିବା ସୁନ୍ଦର ଭାବରେ, ସାବଲୀଳ ଭାବରେ, ପରିବାର ପରିଜନକୁ ନେଇ, ପରିବେଶକୁ ନେଇ, ତାହେଲେ ଆମ ଜୀବନ ସର ସୁନ୍ଦର ମଧୁମୟ ହେବ, ଆମେ ଆନନ୍ଦ ରହିବା, ଖୁସି ରହିବା। ତେଣୁ ଆମେ ସବୁବେଳେ ଶୟନ ସପନ ଜାଗରଣରେ ପରମପିତାଙ୍କ କାର୍ଯ୍ୟ କରିବା ପାଇଁ ନିୟତ ଭାବରେ ଚେଷ୍ଟା ରଖିବା, ଆଉ ତା ଦ୍ୱାରା କି ଆମେ ଆନନ୍ଦ ପାଇବା, ସମସ୍ତେ ଆନନ୍ଦ ପାଇବେ ଏବଂ ସମସ୍ତଙ୍କର ଦୁଃଖ ନିଶ୍ଚିତ ଲାଘବ ହେଇଯିବ। ତେଣୁ ମୁଁ ଏତିକି ନିବେଦନ କରୁଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।